ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ ବହୁତ ଖୁସି ଲାଗିଲା ତମେମାନେ ନିଜେ ନିଜକୁ ଟେଷ୍ଟ କରିଛ।
अच्छा।
ମାର୍କ ଭଲ ମଧ୍ୟ ସିକ୍ୟୁର କରିଛ।
और अभी तो रुको, क्लाइमैक्स अभी बाकी।
ଦେବକୀ ପ୍ରଧାନ 50ରୁ 50 ରଖିଛ, thank you. Rajat ରାଜ 50ରୁ 50, ବହୁତ ଭଲ କଥା। ସତ୍ୟପ୍ରକାଶ ଜେନା 50ରୁ 50 ରଖିଛ, ବହୁତ ଖୁସିର କଥା। ଏବଂ ରଶ୍ମି 50ରୁ 49 ରଖିଛ, ବହୁତ ଭଲ କଥା। ଲକି କର, ତୁମେ 50ରୁ 50 ରଖିଛ, thank you. Show ପିଲାମାନେ ଏଇଭଳିଆ ଜାରି ରଖ ପାଠପଢ଼ା, ନିଶ୍ଚିତ ତୁମେ ଭଲ କରିବ। ସୋ ଆଜି ଆଉ ଗୋଟେ ତୁମମାନଙ୍କ ପାଇଁ ଟେଷ୍ଟ ନେଇ ଆସିଛି, ନିଜ ନିଜକୁ ମଧ୍ୟ ପରୀକ୍ଷା କର କେତେ ରଖୁଛ। ଓକେ, ଚାଲ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଅପସନ୍ ସାର୍ ତୁମେ ଦେଖିପାରୁଛ ସ୍କ୍ରିନ୍ରେ, ଲେଖ। ଏବଂ the right answer is Siddhavan. Next question, ଯାତ୍ରା ସମୟରେ ମନ୍ଦ ଲକ୍ଷଣ ସ୍ୱରୂପ ଆକାଶରେ କେଉଁ ପକ୍ଷୀ ବିଚରଣ କରୁଥିଲା? Okay, what is the right answer? ନା ଅପସନ୍ ସି ଶାଗୁଣା is the right answer. Next, ମଣିଷ ଶରୀରରେ କେଉଁ ପକ୍ଷୀ ଉପବେଶନ କରୁଥିଲା? ଅପସନ୍ ଏ କାକ is the right answer. Next question ଯିବା, କାହାର ବାମ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? କାହାର? ନା ଦଶରଥ, ରାଜା ଦଶରଥଙ୍କର। Option B is the right answer. Next, ଯାତ୍ରା କାଳରେ ଆକାଶକୁ କ'ଣ ଆଚ୍ଛନ୍ନ କରିଥିଲା? ଅପସନ୍ ସି କୁହୁଡ଼ି ଆଚ୍ଛନ୍ନ କରିଥିଲା। ଗୋପପୁରରେ ସରହ ସୁନ୍ଦରୀକୁ ସମସ୍ତେ କ'ଣ ଡାକନ୍ତି? ଗୋପପୁରରେ ସରହ ସୁନ୍ଦରୀକୁ ସମସ୍ତେ ଆଈ ଡାକନ୍ତି। Option C is the right answer. Next question ଯିବା, ସରହ ସୁନ୍ଦରୀ ଦେହରେ ବର୍ଣ୍ଣ କିପରି? ସି ଶ୍ୟାମଳ। କୃଷ୍ଣଙ୍କର ରଙ୍ଗ ମଧ୍ୟ ଛୁଆ ଶ୍ୟାମଳ। ଗୋଟେ କବିତା ମନେ ପଡ଼ୁଛି କୃଷ୍ଣଙ୍କୁ ନେଇକି, ଯେହେତୁ ଏଇଟା କୃଷ୍ଣଙ୍କ ସବଜେକ୍ଟ। ଦେହ ଘନ ନୀଳବର୍ଣ୍ଣ ହେନା ଫୁଲ ବାସ, ବିଶାଳ ହୃଦୟ ଯାର ବଙ୍କିମ ଯେ କେଶ, ଚୋରା ଚାହାଣୀ ସାଙ୍ଗକୁ ତ୍ରିଭଙ୍ଗୀର ଠାଣି, ଦେଖିଲା ମାତ୍ରକେ ମନ ନଉଛି ସେ କିଣି। ତେଣୁ ସେହିପରି ଯାହାଙ୍କର ରଙ୍ଗ ଘନ ନୀଳ ବା ଶ୍ୟାମଳ, ସରହ ସୁନ୍ଦରୀର ଦେହର ବର୍ଣ୍ଣ ମଧ୍ୟ ଶ୍ୟାମଳ ଥିଲା। Option C is the right answer. Next, Sarah Sundari କେଉଁ ରସରେ ଗୁଣଗ୍ରାହୀ ଥିଲା? କେଉଁ ରସ? ନା ନବରସ। Option A is the right answer. Next question ଯିବା, ଆଲୋଚ୍ୟ କବିତାଟି ବିଦଗ୍ଧ ଚିନ୍ତାମଣିର କେତେତମ ଛାନ୍ଦରୁ ଗୃହୀତ? କେତେତମ? 75ତମ ଛାନ୍ଦ। Option A is the right answer. Next question ଯିବା, ନାରୀମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? କିଏ? Krishna. Option C is the right answer. Chandra ବିନା କାହାର ଗତି ନାହିଁ? ଚନ୍ଦ୍ର ବିନା ଚକରର ଗତି ନାହିଁ। କାହାର? ଚକର। Option D is the right answer. ନାବିକ ଜଣକ ଚତୁର୍ଦିଗରେ ଯାହା ସବୁ ଦେଖୁଥିଲା ସେସବୁକୁ ସେ କ'ଣ ମନେ କରୁଥିଲା? କ'ଣ ମନେ କରୁଥିଲା? ନା ଅଧୀଶ୍ୱର। ଅଧୀଶ୍ୱର। Option B is the right answer. ନିର୍ଜନ ଦ୍ୱୀପରେ ନାବିକଙ୍କ ସହିତ ଆଉ କିଏ ଥିଲେ? ଏଇଟା ପିଲାମାନେ ତମେ ଜାଣିଛ, କେହି ବି ନଥିଲେ। Option D is the right answer. Next question, କୀଟ ପତଙ୍ଗ ପକ୍ଷୀ କେଶରୀ କରି ଓ ପଶୁମାନଙ୍କୁ କାହାର ସୃଷ୍ଟି ବୋଲି ସେ ମନେ କରୁଥିଲା? ଅପସନ୍ ବି ତା ନିଜର। ନେକ୍ସଟ କ୍ୱେଶ୍ଚନ୍, ଫୁଲ ଫଳରେ କିଏ ଶୋଭିତ ହୋଇଅଛି ବୋଲି କୁହାଯାଇଛି? କିଏ? Option B that is Banalata. Next, Sabarmati କାହାର ନାମ? ସାବରମତୀ ହେଉଛି ଗୋଟେ ନଦୀର ନାମ। Option A is the right answer. Next, କବିତାରେ ମହାମାନବ ବୋଲି କାହାକୁ କୁହାଯାଇଛି? ଏଟା ପିଲାମାନେ ତମେ ଜାଣିଛ, ଏଟା ମୁଁ କହିବିନି ଆନ୍ସର୍, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନେକ୍ସଟ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ? ଗୁଜୁରାଟ। ଏଇଟା ଆଗରୁ ଡିସ୍କସନ୍ ହେଇଛି, ତୋର ଆନ୍ସର୍ is Gujarat. Next, Kusum Rani ବୋଲି କାହାକୁ କୁହାଯାଇଛି? କୁସୁମ ରାଣୀ ବୋଲି ପଦ୍ମକୁ କୁହାଯାଇଛି। ପଦ୍ମ, କମଳ, ଯାହା ନାମ କମଳ, ପଦ୍ମ, ଶ୍ୱେତା ପଦ୍ମାସନା, ଯେଉଁ ପଦ୍ମ ଉପରେ ମା ସରସ୍ୱତୀ ବିରାଜିତ କରନ୍ତି ଶ୍ୱେତ ପଦ୍ମାସନା ବୋଲି କୁହାଯାଏ। ତେଣୁ କୁସୁମ ରାଣୀ ପଦ୍ମକୁ କୁହାଯାଇଛି। ନେକ୍ସଟ, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ ପଦ୍ମର ପଟାନ୍ତର ନାହିଁ। Option C the right answer. Next, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ? କିଏ ଲଜ୍ଜିତ ପିଲାମାନେ? କବିଙ୍କ ଲେଖନୀ ଏତେ ସୁନ୍ଦର, ତାଙ୍କର କ'ଣ ସେ ବର୍ଣ୍ଣନା କରିବେ? ତେଣୁ ତାଙ୍କର ଲେଖନୀ ନିଜେ ଲଜ୍ଜାରୁଣ ହୋଇପଡ଼ିଛି, ଲଜ୍ଜିତ ମନେ କରିଛି କବିଙ୍କ ଲେଖନୀ is the right answer. Next, ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ ରୂପେ ଆମେ କେଉଁ ଶବ୍ଦ ପାଇଥାଉ? ଏଇଟା ପିଲାମାନେ ତୁମେ ଜାଣିଛ, ଆଧ୍ୟାତ୍ମିକ। Option C is the right answer. Next question ଯିବା। ବିଶ୍ୱର ମୂଳରେ ଅଦ୍ୱିତୀୟ ଚିତ୍ ଶକ୍ତି ବିଦ୍ୟମାନ ରହି ଯାବତୀୟ ବିଭାଗରେ ପ୍ରକାଶମାନ ହେଉଥିବା ମତକୁ କ'ଣ ବୋଲି କହିବାକୁ ହେବ? ଅପସନ୍ ସି, that is ଆଧ୍ୟାତ୍ମିକ ବୋଲି କହିବାକୁ ହେବ। ନେକ୍ସଟ, ଗୀତାରେ କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? କେଉଁ ଅଧ୍ୟାୟରେ? ଦଶମ ଅଧ୍ୟାୟରେ। Okay, option is the right answer. Next, Shrikrishna ଆଧ୍ୟାତ୍ମିକତାକୁ କାହାର ଆଶ୍ରୟ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି? ପରମାତ୍ମାଙ୍କର ଆଶ୍ରୟ, ପରମାତ୍ମାଶ୍ରୟୀ, ଅର୍ଥାତ୍ ପରମାତ୍ମାଙ୍କର ଆଶ୍ରୟ। Option B is the right answer. Next, କେଉଁମାନେ ଏକ ସଂଗ୍ରହାଳୟରେ ସ୍ମାରକ ଭାବେ ରହିଛନ୍ତି? କେଉଁମାନେ? ରାଜାମାନେ। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? କ'ଣ ପାଇଁ? ସମାନତା ପାଇଁ ବଳ ଆସିଲା। Option B is the right answer. ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ବିବେକହୀନ କରି ରଖାଯାଇଛି। Option C is the right answer. ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ 3 ଶତାବ୍ଦୀ ଧରି ବିଜ୍ଞାନୀମାନେ ଜଗତକୁ କେଉଁ ଦୃଷ୍ଟିରେ ଦେଖୁଥିଲେ? ଖଣ୍ଡିତ ଦୃଷ୍ଟିରେ ଦେଖୁଥିଲେ, ଖଣ୍ଡିତ। Option is the right answer. Next question ଯିବା। ରହସ୍ୟବାଦୀମାନେ କାହାକୁ ମୂଳ ସତ୍ତା ରୂପେ ବିବେଚନା କରନ୍ତି? ରହସ୍ୟବାଦୀମାନେ କାହାକୁ ମୂଳ ସତ୍ତା ରୂପେ ବିବେଚନା କରନ୍ତି? ଚେତନା। Option A is the right answer. ବିଂଶ ଶତାବ୍ଦୀର ପୂର୍ବବର୍ତ୍ତୀ ବୈଜ୍ଞାନିକମାନେ କାହାକୁ ମୂଳ ବସ୍ତୁ ରୂପେ ବିବେଚନା କରୁଥିଲେ? ପୂର୍ବବର୍ତ୍ତୀ, ବିଂଶ ଶତାବ୍ଦୀର ପୂର୍ବବର୍ତ୍ତୀ ପଦାର୍ଥକୁ। Option A is the right answer. Next, ଚାକିରିରେ ଥିଲାବେଳେ ଦୁର୍ଯ୍ୟୋଧନ ବାବୁ କେତେ ଟଙ୍କା ଦରମା ପାଉଥିଲେ ପିଲାମାନେ? 5000 ଟଙ୍କା ଦରମା ପାଉଥିଲେ। କେତେ ଟଙ୍କା? 5000। ନେକ୍ସଟ, ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ, ଥରେ ଜାଗିଲେ ତାର ଗତିରୋଧ କରିବା ଅସମ୍ଭବ। ଏହା କେଉଁ ସାହିତ୍ୟିକଙ୍କ ଉକ୍ତି? Option C, that is Maupassant is the right answer. Next, Duryodhana ବାବୁଙ୍କର କେତେ ପୁତ୍ର ଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର 3ଟି ପୁତ୍ର ଥିଲେ। ନେକ୍ସଟ, ଭାବପ୍ରବଣ ଛାତ୍ରମାନେ ମେହେରଙ୍କ ପରି ହେବାକୁ କାହାକୁ ପ୍ରାର୍ଥନା କରନ୍ତି? ଅପସନ୍ ସି, ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ନେକ୍ସଟ, ମେହେର ଜୟନ୍ତୀ ଆଗମନରେ ସାହିତ୍ୟିକମାନେ କେଉଁପରି ଉଲ୍ଲସି ଉଠନ୍ତି? ଚୋରା ବସନ୍ତ ଆସିଲା ପରି, ମୃଦୁମୂଳ ଚୋରା ବସନ୍ତ ହେଲା, ତେଣୁ ଚୋରା ବସନ୍ତ ଆସିଲା ପରି ଜଣାପଡ଼ନ୍ତି ନା ଉଲ୍ଲସିତ ହୋଇ ଉଠନ୍ତି। ମାଳିକୁ କ'ଣ ଅଡ଼ୁଆ? ମାଳିକୁ ଛେଳି ଅଡ଼ୁଆ। କ'ଣ ଛେଳି ସବୁ ଖାଇଦେଲେ ଆଉ ଗଛ ବଞ୍ଚେଇବନି ହେଲା, ତେଣୁ ମାଳିକୁ ସର୍ବଦା ଛେଳି ଅଡ଼ୁଆ ଥାଏ। ଚୌଧୁରୀ ଦମ୍ପତିଙ୍କର କେତୋଟି ସନ୍ତାନ ବୋଲି ଗଳ୍ପରେ କୁହାଯାଇଛି? ନା 5ଟି। Option C the right answer. Duryodhana ବାବୁଙ୍କର 3ଟି ପୁତ୍ର ଥିଲେ, ଚୌଧୁରୀ ଦମ୍ପତିଙ୍କର 5ଟି ସନ୍ତାନ ଥିଲେ। ଏଇଟା ପିଲାମାନେ ମନେ ରଖିବ। କେଉଁ ବିଚାରଟି ଗଳ୍ପ ନାୟିକା ବା ମିସେସ୍ ଚୌଧୁରୀଙ୍କ ଉପରେ ସବାର ହୋଇଗଲା? ନା ପ୍ରାଗ ଐତିହାସିକ ବା ପ୍ରାଗୈତିହାସିକ, ଯାହା ବି ତୁମେ କହିପାରିବ। Option B is the right answer ହେଲା। ନେକ୍ସଟ, ମିଷ୍ଟର ଚୌଧୁରୀଙ୍କ ସାଙ୍ଗରେ କିଏ ଆସିଥିଲେ? କିଏ ଆସିଥିଲେ? ଡିସ୍କସନ୍ ହେଇଛି ଆଗରୁ। Option B, Miss Luna is the right answer. Next, ସନ୍ଧି ବିଚ୍ଛେଦ କଲେ ଦେଖିବା ପିଲାମାନେ, ଉତ୍ ଯୁକ୍ତ ଛେଦ କ'ଣ ହେବ? ଉଚ୍ଛେଦ। ଅପସନ୍ ସି ଯେଟା ଅଛି, ଉ ଦ୍ୱିତୀୟ ଉଚ୍ଛେଦ। ନେକ୍ସଟ ଯିବା 42ରେ ସନ୍ଧି କର, ତତଃ ଯୁକ୍ତ ଅଧିକ। ଏଇଟା ପିଲାମାନେ ଜାଣିଥିବ, ତତୋ ଅଧିକ ହୁଏ। Option D is the right answer. ତାପରେ କେଉଁ ଶବ୍ଦରେ ସନ୍ଧି ଅଧିକ ପରିଦୃଶ୍ୟ? ନା ତତ୍ସମ। Option B is the right answer, ତତ୍ସମ। ନେକ୍ସଟ, ନାୟକର ସନ୍ଧି ବିଚ୍ଛେଦ କଲ, ନଈ ଯୁକ୍ତ ଅକ କ'ଣ ହେବ? ନଈ ଯୁକ୍ତ ଅକ, ଅର୍ଥାତ୍ option D is the right answer. Next, ସନ୍ଧି ମାତ୍ରାଳୟ କ'ଣ ହେବ? ମାତୃଯୁକ୍ତ ଆଳୟ। ଅପସନ୍ ବି ମାତୃଯୁକ୍ତ ଆଳୟ is the right answer. ଯଦ୍ୟପି କ'ଣ ହେବ? ଯଦ୍ୟପି ଯଦି ଯୁକ୍ତ ଅପି। ଅପସନ୍ ଏ ଯଦି ଯୁକ୍ତ ଅପି is the right answer. Next, କେବଲାଇ ମୁହିଁ ଅଟଇ ପୁଲିସ ବିନା ମେଘ ସୃଷ୍ଟି ପାରଇ କୁଲିସ କୁଳିସ।
ପଦଟିରେ କେଉଁ ଅଳଙ୍କାର ପ୍ରଦତ୍ତ ହୋଇଛି? ନା ବିଭାବନା ଅଳଙ୍କାର। କେଉଁ ଅଳଙ୍କାର? ବିଭାବନା ଅଳଙ୍କାର। ନେକ୍ସଟ, ଯମକ ଅଳଙ୍କାର କେତେ ଭାବରେ ବିଭକ୍ତ? ପିଲାମାନେ ତୁମେ ଜାଣିଛ, 5। Option A is the right answer, 5। Next question ଦେଖିବା। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ଏଇଟା କେଉଁ ପ୍ରକାର ଅଳଙ୍କାର? ନା ଅପସନ୍ ସି ବୃତ୍ୟାନୁପ୍ରାସ ଅଳଙ୍କାର। ନେକ୍ସଟ, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାକୁ କି ଅଳଙ୍କାର କୁହାଯାଏ? ନା ସଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଏ। ସୋ ପିଲାମାନେ, ଏ ଭିଡ଼ିଓରେ କେତେ ତମେ ମାର୍କ, ତମେ ନିଜେ ନିଜକୁ ଯେଉଁ ଟେଷ୍ଟ କଲ, କେତେ ମାର୍କ ତମେ ସିକ୍ୟୁର କଲ ତା ନିଶ୍ଚୟ କମେଣ୍ଟରେ ଜଣାଇବ। ତ ଆମେ ଖୁସି ହେବୁ ସେଟା ଦେଖିଲେ। So thank you.